ଭାଇମାନେ, ଏଭଳି କ୍ରିକେଟ ଆପଣ କେବେ ଲାଇଫରେ ଦେଖିନଥିବେ। ଆକ୍ଚୁଆଲି କ୍ରିକେଟ ହେଉଛି ଅନସର୍ଟନ୍ ଯାହା କହନ୍ତି, ଆଜି ଏଇଟା ପ୍ରୁଫ୍ ହେଇଯାଉଛି। ଆକ୍ଚୁଆଲି ଆଜି ଗୋଟେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଯେଉଁଟାକି ଦୁଇଟା ଟିମ୍ ଫାଇନାଲକୁ କ୍ୱାଲିଫାଏ ହେଇଥିଲେ, ଟିମ୍ ଏ, ଟିମ୍ ବି। ତ ସେମାନେ ଦେଖନ୍ତୁ, ଏବେ ଗେଷ୍ଟମାନେ ତାଙ୍କୁ ହ୍ୟାଣ୍ଡସେକ୍ କରୁଛନ୍ତି। ତ ଟିମ୍ ଏ ର ଷ୍ଟାର୍ଟ ହେଇଗଲା ଖେଳ। ଟିମ୍ ଏରେ ଫାଷ୍ଟ ବଲ୍, ଓକେ, ଫାଷ୍ଟ ବଲ୍ରେ ଟିମ୍ ଏ ତାର ୱିକେଟ୍ ହରାଇଲା। ଦେଖିବେ, ଦେଖିପାରୁଥିବେ, ଏଭଳି ମ୍ୟାଚ୍ କେବେ ଲାଇଫ୍ରେ ମୁଁ ବି ଦେଖିନଥିଲି। ଆପଣମାନେ ଦେଖି ସକ୍ ହେବେ। ଆଉ ଏ ଟିମ୍ ଏ ତାର ସେମିଫାଇନାଲ୍ ମ୍ୟାଚ୍ରେ ଭଲ ଖେଳିଥିଲା, କିନ୍ତୁ କ'ଣ ହେଲା ଜଣା ନାହିଁ। ଦେଖନ୍ତୁ, ଫାଷ୍ଟ ବଲ୍ରେ କ୍ୟାଚ୍, ଫାଷ୍ଟ ବଲ୍ରେ କ୍ୟାଚ୍ ହେଇ ନେଇଗଲେ। ତାପରେ ଦେଖିପାରିବେ, ଚିୟର କରୁଛନ୍ତି ଭାଇ ଆମର, ମନ ଦୁଃଖ କରି ଯାଉଛନ୍ତି। ଭଲ ବି ଲାଗିଲାନି ଯେ ଫାଷ୍ଟ ବଲ୍ରେ କ୍ୟାଚ୍ କାହିଁକି ଭାଇ ଆସି ମାରିଲ? ସବୁ ପୁଲ୍ କରି ମାରିବାର କିଛି ମିନିଂ ନଥିଲା। କିନ୍ତୁ ଏଇ ସେକେଣ୍ଡ ପ୍ଲେୟାର ଆସିଲେ, ସେକେଣ୍ଡ ପ୍ଲେୟାର ପୁଣି ସେକେଣ୍ଡ ବଲ୍ରେ କ୍ୟାଚ୍, ସେକେଣ୍ଡ ବଲ୍ରେ କ୍ୟାଚ୍ ହେଇନାହାନ୍ତି, ସେକେଣ୍ଡ ବଲ୍ରେ ଖେଳିଲେ। କିନ୍ତୁ ଏମାନଙ୍କର ସମ୍ପୂର୍ଣ୍ଣ ଦେଖନ୍ତୁ, ନେକ୍ସଟ ବୋଲିଂ କରିବେ। କିନ୍ତୁ ବବି ଭାଇ ଯିଏ ବୋଲିଂ କରୁଥିଲେ, ବଢ଼ିଆ ବୋଲିଂ କରୁଥିଲେ, ପୁରା line to line, line length bowling। ଆଉ ଏ ଟିମ୍ ବି ମସ୍ତ ଖେଳୁଥିଲେ, ସେମାନଙ୍କର ବଢ଼ିଆ କୋର୍ଡ଼ିନେସନ୍ ଥିଲା। ଦେଖନ୍ତୁ, ୱିକେଟ୍ ସବୁ ଖଳଖାଳ ଗଳି ପଡ଼ିବେ, ଖଳଖାଳ। ଦେଖନ୍ତୁ, ଏଇ ପୁଣି ଗଲା, ସାଙ୍ଗେ ସାଙ୍ଗେ କ୍ୟାଚ୍ ଆଉଟ୍ ନେଇଗଲେ। ଏଇ ଦେଖିଲେ ତ, ଖାଲି ଆସିଲେ ଗଲେ, ଆସିଲେ ଗଲେ। ମୁଁ ଫାଷ୍ଟ ଓଭରର ଆଙ୍କର ଭିଡ଼ିଓଟା କରିଛି, ଫାଷ୍ଟ ଓଭର ଦେଖାଉଛି। ଦେଖନ୍ତୁ, ଥାର୍ଡ଼ ବ୍ୟାଟ୍ସମ୍ୟାନ୍, ଏଇ ପୁଣି ସେ କ୍ୟାଚ୍। ଥାର୍ଡ଼ ବ୍ୟାଟ୍ସମ୍ୟାନ୍ ଆକ୍ଚୁଆଲି ଭଲ ବୋଲିଂ କଲେ, କ୍ୟାଚ୍ ହେଇନାହାନ୍ତି। କିନ୍ତୁ ନେକ୍ସଟ ପରବର୍ତ୍ତୀ ବୋଲିଂ କରିବେ। ପରବର୍ତ୍ତୀ ବୋଲିଂ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ପୁଣି ରେଡ଼ି ହେଇଗଲେଣି ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍, ଏଇଟା ଫାଷ୍ଟ ଓଭରର ଥାର୍ଡ଼ ଫୋର୍ଥ ବଲ୍, ଫାଷ୍ଟ ଓଭରର ଫୋର୍ଥ ବଲ୍। ହେଇ ପୁଣି ଟେକିଦେଲେ, ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍। ଚାଲ, ଘରକୁ ଚାଲ। ଭାଇ, କି ଖେଳ! ଜିରୋରେ ତିନିଟା ୱିକେଟ୍। ଜାଣିପାରୁଛନ୍ତି କେତେ ସେମ୍ ଲୋକମାନେ ଶୋଧିବା ଷ୍ଟାର୍ଟ କରିଦେଲେଣି। ଏ ଭାଇ ଯାଉ, ଛଅ ଗୋଟେ ମାରିଲେ, ଖାତା ଖୋଲିଲା ଟିମ୍ର। 6 ରନ୍, 5ଟା ବଲ୍ରେ 6 ରନ୍ ହେଇଛି। ତାପରେ ଭାଇମାନେ, ଟିମ୍ ଏ 11 ରନ୍ରେ ଅଲ୍ ଆଉଟ୍ ହେଇଗଲେ। ଟିମ୍ ବି ଫାଷ୍ଟ ବଲ୍ରେ ଚାରି ମାରିଲେ ଆସିକିରି। ଟିମ୍ ବିର ଇନିଂସ ଷ୍ଟାର୍ଟ ହେଇଗଲା। ଫାଷ୍ଟ ବଲ୍ରେ ଚାରି ମାରିଲେ। ଫାଷ୍ଟ ତିନିଟା ବଲ୍ରେ, ମାନେ ଟିମ୍ ବି ପ୍ରଥମ ତିନୋଟି ବଲ୍ରେ ତିନୋଟି ଚାରି ମାରି ମ୍ୟାଚ୍ଟିକୁ ଜିତିଗଲେ। 11 ରନ୍କୁ ଏମାନେ ଚେସ୍ କରି 12 ରନ୍ରେ ଜିତିଗଲେ। ଏଭଳି ମ୍ୟାଚ୍ ଆପଣ ଲାଇଫ୍ରେ କେବେ ବି ଦେଖିଛନ୍ତି କି? ମୋତେ ଖାଲି କୁହନ୍ତୁ। ଏଭଳି ଲାଇଫ୍ ମୁଁ ତ କେବେ ଦେଖିନି। ବହୁତ ସେମ୍। ଏବେ ଚିୟର ଷ୍ଟାର୍ଟ ହେଇଗଲା। ଭାଇମାନେ, ଶୁଣିକି ଆଶ୍ଚର୍ଯ୍ୟ ହେବେ, ରନର୍ସ ଟିମ୍ର ପ୍ରାଇସ୍ ଥିଲା 60,000 ଆଉ ୱିନର୍ ଟିମ୍ଙ୍କ ପ୍ରାଇସ୍ ଥିଲା 1 ଲାଖ। ଦେଖନ୍ତୁ, ଏବେ ରନର୍ସ ଟିମ୍ ତାଙ୍କର ଟ୍ରଫି ନେଉଛନ୍ତି। ଅବଶ୍ୟ ଭାଇମାନେ ସେମିଫାଇନାଲରେ ଭଲ ଖେଳିଥିଲେ, କିନ୍ତୁ ଫାଇନାଲରେ ପୁରା ଧରାଶୟୀ, ମାଟି କାମୁଡ଼ି ପକେଇଲେ। କ'ଣ କରାଯିବ? କ୍ରିକେଟ is ଅନସର୍ଟନ୍, ଯେଉଁଟା ଆଜି ପ୍ରୁଫ୍ ବି ହେଉଛି। ସେମାନେ ଏତେ ଖରାପ ଖେଳିବେ ବୋଲି କେହି ଏକ୍ସପେକ୍ଟ ବି କରିନଥିଲେ। ଇଭିନ୍ ଯେଉଁମାନେ ଆୟୋଜକ କରିଥିଲେ, ସେମାନେ ବି ୱିନର୍ସ ଟ୍ରଫି ନେବା ପାଇଁ ରେଡ଼ି ହେଇଗଲେ। ଏବଂ ଦେଖନ୍ତୁ, ଭାଇମାନେ ୱିନର୍ସ ଟ୍ରଫି ନେଉଛନ୍ତି ଏବଂ ଲକ୍ଷେ ଟଙ୍କା କ୍ୟାସ୍ ନେଉଛନ୍ତି ଆଜି ୱିନିଂ ପ୍ରାଇଜ୍। ଦେଖନ୍ତୁ କେତେ ବଡ଼ ଟ୍ରଫି। ବହୁତ ଖୁସି ଅଛନ୍ତି ଭାଇମାନେ, ଯାହା ହଉ ଜିତି ଯାଇଛନ୍ତି। ସେମାନେ ବି ଏକ୍ସପେକ୍ଟ କରୁଥିଲେ ମ୍ୟାଚ୍ଟା ବହୁତ କଣ୍ଟେଷ୍ଟ ହେଇଥାନ୍ତା, ଭଲ ହେଇଥାନ୍ତା। ଯାହା ବି ହେଉ, ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲା।